କିଛି ଲୋକଙ୍କର ଚେହେରା କଳା ଥାଏ ଆଉ କିଛି ଲୋକଙ୍କ ପାଖରେ କଳା ଥାଏ। ମାନେ ମୋ କହିବା ମାନେ ବୁଝିପାରିଲ? ଏଇ ଦୁଇଟାକୁ ମିକ୍ସ କରିଦେଲେ ଗୋଟିଏ ମାତ୍ର ଆଇଟମ୍ ବମ୍ ବାହାରେ, ତା ନାଁ ହେଲା କାଳିଆ ଷଣ୍ଡ।
ଏତେ ମିଠା ଚାହାଣୀରେ ଯଦି ଚାହିଁବ।
ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆପଣମାନେ ମୁଁ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଏତେ ବଢ଼ିଆ ବଢ଼ିଆ ମେସେଜ୍ ପଠେଇଲେ। ଆପଣ ଇନଷ୍ଟାଗ୍ରାମ ଫଲୋ କରୁନାହାନ୍ତି? ଏଇଟା ଦେଖୁନାହାନ୍ତି, ନାମଟା ଲେଖା ହେଇଛି, ଏଇଟା ଫଲୋ କରିଦିଅନ୍ତୁ। ଆଉ କ'ଣ ଫେସବୁକ୍ ପେଜ୍ରେ ବି ଫଲୋ କରିଦିଅନ୍ତୁ। ଆପଣମାନେ ଇନଷ୍ଟାଗ୍ରାମରେ ଏତେ ମୋଟିଭେସନାଲ୍ ଲାଇନ୍ ମୋତେ ପଠେଇଲେ। ଜଣେ କହୁଛି, ମାଗିଆ ଭିଡ଼ିଓ ଅପଲୋଡ଼ କର। ଆରେ ଭାଇ, ହଁ ଅପଲୋଡ଼ କରୁଛି, ଏତେ ଟେନସନ୍ କାହିଁକି? ଆଉ ଜଣେ କହୁଛି ମୋତେ, ପାଣ୍ଡଦନା ଭିଡ଼ିଓ ଅପଲୋଡ଼ କରୁନୁ କାହିଁକି? ଆରେ ଭାଇ, ଅପଲୋଡ଼ କରୁଛି, ଟେନସନ୍ କାହିଁକି ନେଉଛ? ମାନେ ଟିକେ ଛୁଟିରେ ଥିଲି ୟୁଟ୍ୟୁବ୍ର, ଆଉ କ'ଣ କରିବା? ତ ଭିଡ଼ିଓଟି ଦମଦାର ହେବ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। କାଳିଆ ଭାଇ, ତୁମର ଏଇ ବେଶଭୂଷାକ ଦେଖିକି କାହାର ନା କାହାର ଗୋଟେ ହାର୍ଟ ଚୋକ୍ ହେଇଯିବ। ମାନେ ତୁମର ଯେ ଇନଷ୍ଟାଗ୍ରାମ ଆଉ ଟିକଟକର ଆଉ ୟୁଟ୍ୟୁବରକୁ ଯେମିତି ମିଶାଇ ଦେଲେ ନା, ସେଇଭଳିଆ ପୁରା ଡିଟୋ ସେଇଭଳିଆ ଦେଖାଯାଉଛ। ଗୁଡ୍ ଜବ୍ ଭାଇ।
ଆରେ ଖାଇଲା ବେଳେ ସବୁବେଳେ ଆସିକି ଭିଡ଼ିଓ।
ତୁମ ଖାଇବା ଦେଖି ମୋତେ ଲାଗୁଛି ୱେଷ୍ଟଇଣ୍ଡିଜରୁ କିଏ ଗୋଟେ ଭୋକିଲା ଷଣ୍ଢଟା ଆସିଛି, ମାସେ ହେଲା ଖାଇନି ଭଳିଆ ଆଉ।
ତମେ ଚିଲେଇ ଚିଲେଇ ମରିଗଲେ ବି ଏ କାଳିଆ ଷଣ୍ଢ ତମ କଥା ଶୁଣିବ ନାହିଁ।
ଏତେ ଚାହାଣୀ ଚାହିଁବ ସତକୁ ହୃଦୟ କି ରହେ।
ମିଠା ଯଦି ଛାତିରେ
ବୁଝିଲ କାଳିଆ ଭାଇ, ସେ ଝିଅ ଚାହୁଁ କି ନ ଚାହୁଁ, ତୁମ ଚାହାଣୀରେ ମୋତେ ଏତେ ଡର ଲାଗିଲାଣି ଯେ ମୋ କଲଜା ଖସି ମୋ ପେଟରେ ପଶି ପଛଆଡ଼େ ବାହାରିଗଲାଣି। ଯା ଖସୁଛି ମୋ କଲଜା ତ ଖସିକି ପେଟରେ ମିଶିକି ପଛଆଡ଼େ ବାହାରିଗଲାଣି। ଯଦି ତୁମ କଲଜା ଖସି ଯାଉଛି, ତାହେଲେ ସେଟାକୁ ନୁନୁ ଗୁଡ଼େଇ ଦିଅ। ନୁନୁ ବି ସେଫ୍ଟି, କଲଜା ବି ସେଫ୍ଟି, ତୁମେ ବି ସେଫ୍ଟି। ମୁଁ ଯେ ପ୍ରଥମରେ କହୁଥିଲି ଆପଣଙ୍କୁ କଳା କଥା, ମାନେ ଦେହ କଳା ନାହିଁ, ସେଇ କଳା କାଳିଆ ଭାଇ ପାଖରେ ତ ଦେହ କଳା ବି ଅଛି। ମାନେ ସେଇ କଳା, ମାନେ ବୁଝିପାରିଲ, ଏ ଯେ କଳା କୁହନ୍ତି, ସେଟିଂ କରନ୍ତି କଳା, ହଁ ସେଇ କଳା କାଳିଆ ଭାଇ ପାଖରେ ଅଛି। କାହିଁକି ନା ଦେଖୁନାହାନ୍ତି କାଳିଆ ଭାଇ ପାଖରେ କେତେ ଝିଅ ରିଲ୍ କରୁଛନ୍ତି, 1, 2, 3, ମାନେ ଏମିତି କେତେ କେତେ। କାଳିଆ ଭାଇଙ୍କର କଳା ଇଣ୍ଡିଆ ବାହାରେ ବି ଅଛି। ରସିଆନ ସେଟିଂ କରି ରଖିଛନ୍ତି, ଭିଡ଼ିଓ କଲେ କଥା ହଉଛନ୍ତି, ତାଙ୍କ ବାପାକୁ ଦେଖାଉଛନ୍ତି, ତାଙ୍କ ମାଆକୁ ବି ଦେଖାଉଛନ୍ତି।
ହ୍ୟାଲୋ, କେମିତି ଅଛ? ଭଲ? ମୋ ବାପା କଥା ହେବିନି, ବାପାଙ୍କୁ କହୁନ।
କହୁନା, ପାଟିରେ କହୁନା।
ଯଶୋଦା, ଯଶୋଦା ତା ନାଁ।
କଥା କହୁନା ତାକୁ।
ପ୍ରଳୟ ଭଲ କମେଡି କରେ ଆମ ଓଡିଶାରେ। ବୋଉ କଣ କହୁଛି?
କାଳିଆ ଭାଇ, ରସିଆନ କେତେ ନେଲା? 6000। ମୁଁ ଯେତେ ଚିଲେଇ ଚିଲେଇ ମରିଗନେ ବି କାଳିଆ ଭାଇ ଶୁଣିବେନି।
ତମେ ଚିଲେଇ ଚିଲେଇ ମରିଗଲେ ବି ଏ କାଳିଆ ଷଣ୍ଢ ତମ କଥା ଶୁଣିବ ନାହିଁ।
କହୁନ, ରସିଆନଟା କେତେ ନେଲା? 6000 କି ନା 7000 କହୁନ? ମୁଁ ଟିକେ ଜମା କରିକି ପଇସା ଯିବି ଭାବୁଥିଲି।